ବାଜିଛି ନିର୍ବାଚନୀ ବିଗୁଲ। ଏବେ ସବୁଠି ରାଜନୈତିକ ଚର୍ଚ୍ଚା। ଚା ଖଟିରୁ ପରିବା ବଜାର ଯାଏ ସବୁଠି ରାଜନୈତିକ ଚର୍ଚ୍ଚା। କିନ୍ତୁ ଏବେ ନୂଆ କରି ନୂଆ ଭୋଟର ଯେଉଁମାନେ ନୂଆ କରି ଏଇ ନିର୍ବାଚନରେ ଭୋଟ ଦେବେ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି, ଉଦ୍ଦୀପନା ଦେଖାଦେଇଛି। ଆସନ୍ତୁ ଜାଣିବା, ଆମେ ଅଛୁ ପଞ୍ଚାୟତ ମହାବିଦ୍ୟାଳୟ କଣ୍ଟାମାଲଠାରେ, ନୂଆ ଭୋଟରମାନେ କିପରି ଉତ୍ସାହ ରହିଛି ତାଙ୍କ ମଧ୍ୟରେ ଭୋଟ ଦେବା ପାଇଁ, ଜାଣିବା ସେ ସମ୍ପର୍କରେ ଏଠାରେ ଉପସ୍ଥିତ କି ଛାତ୍ରମାନଙ୍କ ଠାରୁ। କେତେ ଉତ୍ସାହ ଲାଗୁଛି ଆର୍ କେନ୍ତା ଅନୁଭବ ନୂଆ ଭୋଟ ଦେବ ଯେହେତୁ?
ଆମକୁ ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ନୂଆକରି ଆମେ ଭୋଟରେ ଅଂଶଗ୍ରହଣ, ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିପାରମୁ। ହେଲେ ଆମେ ଏନ୍ତା ଗୋଟେ ପ୍ରତିନିଧି ବାଛମୁ ଯାଇକି ଆମର ଷ୍ଟୁଡେଣ୍ଟମାନଙ୍କ ଲାଗି କିଛି କାମ କରିପାରୁଥିବା, ଆମ ଷ୍ଟୁଡେଣ୍ଟମାନଙ୍କୁ ଲାଗି କେମିତି ଉନ୍ନତି ହେବା କି ଆମର ଅଞ୍ଚଳ ଲାଗି କେମିତି ଉନ୍ନତି କରିପାରବା, ଆମେ ସେନ୍ତା ପ୍ରତିନିଧିକେ ବାଛମୁ ଆର୍ ଆମକୁ ଭଲ ଲାଗୁଛେ ବହୁତ।
ଦେଖନ୍ତୁ, ଭୋଟ 18 ବର୍ଷ, ଜଣେ ନାଗରିକ 18 ବର୍ଷ ହେଲେ ଯେ ତାହାକେ ବିବେଚିତ କରାଯାଏସି ଗୋଟେ ନାଗରିକ ହେବା ପାଇଁ। ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲର ଅଞ୍ଚଳ ଯଦି ବିକାଶ କଥା କହମା ବେଲେ, ଖାଲି ଇଲେକ୍ସନ୍ ଆସିଲେ ପ୍ରଚାରକେ ମଇଦାନକେ ଓହ୍ଲାସନ୍ ହେଲା, ଆର୍ କିଛିଟା ଅଞ୍ଚଳ କାମ କର୍ମୁ ବୋଲି କହେସନ୍, ହେଲେ ଭୋଟ ସରିଗଲେ ପଛେ କିଛି ଆର୍ ନି ହେଇପାରେନ। ସେଥିର୍ଲାଗି ଆମେ 18 ବର୍ଷ ପୁରିଗଲା ଆମକୁ ଇଛେନ୍ ଆମେ 18 ବର୍ଷ ପୁରିଗଲା।
ନୂଆ ନୂଆ
ନୂଆ ଭୋଟ ଦେମୁ, ବହୁତ ଉତ୍ସାହିତ ଅଛୁଁ ଆର୍ ଭଲ୍ ଲାଗୁଛେ। ଆମେ ନୂଆ ସରକାର ଗଠନ କରିପାରମୁ। ସେଥିର୍ଲାଗି ଦଳଗତ ନିର୍ବିଶେଷରେ ଯେ ହେଉନା କାହିଁକି, ମା ମାଟି ପାଇଁ, ସେ ମାଟି ପାଇଁ କିଛିଟା କରବାର୍ ଆବଶ୍ୟକତା ନିହାତି ଅଛେ। ସେଥିପାଇଁ ଆମର ଅଞ୍ଚଳ ବିକାଶ ହେଇପାରବା ଆର୍ ଆଗାମୀ ଦିନରେ ଉଚିତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସଫଳ ପାଇପାରବା।
ଆମେ ଯେହେତୁ ଏକ ସଚେତନତା ନାଗରିକ, ଆମର ରାଷ୍ଟ୍ରପତି କେତେଟା କର୍ତ୍ତବ୍ୟ ଅଛି ଏବଂ କେତେଟା ଅଧିକାର ଅଛି। ସେ ଅଧିକାର କର୍ତ୍ତବ୍ୟ ମଧ୍ୟରୁ ଭୋଟଦାନର ଅଧିକାର ହେଉଛି ଗୋଟିଏ ଅଧିକାରଟି। ସେ ଆମର ସେ ଅଧିକାର ବଳରେ ଆମେ ଯେହେତୁ ଗୋଟେ ସଚେତନତା ନାଗରିକ, ଆମେ ଆମର ଏଥର ସାଧାରଣ ନିର୍ବାଚନରେ ଆମେ ଅଂଶଗ୍ରହଣ କର୍ମୁ। ଆମର୍ ଲାଗି ବା ଆମର୍ ବିଶେଷ କରି ଆମର ଅଞ୍ଚଳ ଲାଗି, ଯେହେତୁ ଆପଣମାନେ ଦେଖୁଛନ୍ ଆମର ଅଞ୍ଚଳ ଗୋଟେ ପଛୁଆ ଅଞ୍ଚଳ, ବିଭିନ୍ନ ପ୍ରକାର ନୀତି ପ୍ରଣୟନ ହେଉଛି ଯାହା ଜନସାଧାରଣ ପାଖରେ ନି ପହଞ୍ଚି ପାରବା ଠିକ୍ସେ। ଆମେ କିପରି ଭାବରେ ସେଟା ପହଞ୍ଚି ପାରବା ଆର୍ ଆମର ପ୍ରତିନିଧି ଯେନ୍ମାନେ ଅଛନ୍ ସେଟା କିପରି ଭାବରେ ଆମର୍ ଲାଗି ଭଲ୍ କାମ କରିପାରିବେ, ସେହି ପ୍ରତି ଆମେ ଚେଷ୍ଟା କର୍ମୁ ଏବଂ ଏନ୍ତା ଗୋଟେ ପ୍ରତିନିଧିକେ ଭୋଟ ଦେମୁ ଯାହାଦ୍ୱାରା ଆମର ପ୍ରତିନିଧି ଆମର ରାଜ୍ୟ ବିଧାନସଭାକେ ଯାଇକରି ଆମର୍ ଲାଗି ନୀତି ପ୍ରଣୟନ କରିପାରବା।
ଆପଣ ଶୁଣୁଥିଲେ, ଛାତ୍ରମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବେଶ ଉତ୍ସାହର ସହିତ ସେମାନେ କହୁଛନ୍ତି, ଏମିତି ପ୍ରାର୍ଥୀକୁ ଭୋଟ ଦେବେ ଯେଉଁମାନେ ସେମାନଙ୍କର ପାଇଁ ବିକାଶ କରିବେ, ଯେଉଁମାନଙ୍କର ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବେ, ଯେଉଁମାନେ ସେମାନଙ୍କୁ ଅନେକ ରାସ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବେ, ଏପରି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି ଛାତ୍ରମାନେ। କଣ୍ଟାମାଳରୁ ସୁଶାନ୍ତ କୁମାର ସାହୁ, ନନ୍ଦିଘୋଷ ଟିଭି।